ଏ ରାଜାରାମ, ପିଲାମାନଙ୍କୁ କ'ଣ ଗ୍ଲୁକୋଣ୍ଡି ଦିଆଯାଉଛି ନା କ'ଣ?
ତ୍ରୟୋଦଶ ଓଭର ଦାୟିତ୍ୱରେ ନମୁନା ନେବାକୁ ବାଧ୍ୟ। ନିଶ୍ଚିତ ଖେଳ କଲ୍ୟାଣୀ ହୁଏତ ସୁପର ଓଭରକୁ ଯାଇପାରେ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ବଲ୍ କରିଛନ୍ତି, ସୁନ୍ଦର ଭାବରେ ବୋଲିଂ କରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ ଜିତିଛନ୍ତି, ରନ୍ ନେଇଛନ୍ତି ଏବଂ ସୁବ୍ରତଙ୍କ ଦଳ ଜିତିଛନ୍ତି।
ତୁଲୁ ନା, ଆଜି କ'ଣ ରଜ ଉପଲକ୍ଷେ ପିଲାମାନେ ଖେଳିବେ କ୍ରିକେଟ? 3 ଦିନ ଲଗାତାର କ୍ରିକେଟ ଚାଲିବ। ଆଉ ପିଲାମାନଙ୍କ ପାଇଁ ପ୍ରାଇଜ ବ୍ୟବସ୍ଥା କିଛି ଅଛି ନା ନାହିଁ? ପ୍ରାଇଜ ବ୍ୟବସ୍ଥା ପିଲାମାନଙ୍କ ପାଇଁ? ଆରେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଅତି ଉଚ୍ଚ କୋଟିର ହବ। ଆଚ୍ଛା, ଠିକ ଅଛି। ପିଲାମାନେ ଆମର ରେଡି ହେଇଗଲେଣି। ଆଚ୍ଛା, ଠିକ ଅଛି। ଆଉ ଷ୍ଟାର୍ଟ ହେଲା ଆଉ କ'ଣ? ହଁ, ହଉ। ଟୁଲୁ ବାବୁ, କମେଡି କେତେବେଳେ ଆରମ୍ଭ ହବ? ଆମ ବିକାଶ ସାର୍ ଆସିଲେ ଆରମ୍ଭ କରିବେ। ଆଉ ଲେଖା ଲେଖି ଭୋଳୁ ଲେଖା ଲେଖି ଚାଲିଛି ତ? ଠିକ ଠାକ, ଠିକ ଠାକ ଅଛି ସବୁ। ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି ଓଡ଼ିଶା ବିଖ୍ୟାତ କମେଣ୍ଟର ଆମର ବିକାଶ ଚନ୍ଦ୍ର ଜେନା। ବିକାଶ ବାବୁ, କେମିତି ଅଛନ୍ତି?
ବାଦଲ।
ଆଉ କମେଣ୍ଟ୍ରି ଆରମ୍ଭ ହେଇଯାଉ। ଟୁଲୁ ବାବୁ ବି ଆମର ଖେଳ ଦେଖିବାରେ ବ୍ୟସ୍ତ।
ମୁଖ୍ୟ କୃଷିଭିତ୍ତିକ ଗଣପର୍ବ ରଜ ଉପଲକ୍ଷେ ସୀମିତ ଓଭର କ୍ରିକେଟ ପ୍ରତିଯୋଗିତା, ଯାହାକି 8 ଓଭର, ମା ବନଦୁର୍ଗା କ୍ରିକେଟ ପରିଷଦ ଆନୁକୂଲ୍ୟରେ ଦୁଇ ଦଳଙ୍କ ମଧ୍ୟରେ ସୀମିତ 8 ଓଭର କ୍ରିକେଟ ପ୍ରତିଯୋଗିତାର ମହାଦେବ ୱାରିୟର୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ମନସ୍ଥ କରିଥିବା ବେଳେ ଅପରପକ୍ଷରେ ବନଦୁର୍ଗା କ୍ରିକେଟ କ୍ଲବକୁ ବୋଲିଂ ପାଇଁ ଆମନ୍ତ୍ରଣ କରିଛନ୍ତି। ଇତି ଅବସରରେ ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପଞ୍ଚମ ଓଭର ଦାୟିତ୍ୱରେ ଅଛନ୍ତି ବିକି। ବଲ୍ କରିଥିଲେ ଅଫ୍ ଷ୍ଟମ୍ପର ଟିକେ ସଂଗୃହୀତ ହୋଇ ଫେରୁଛି ବୋଲର ବିକିଙ୍କ ହାତକୁ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ଆଉ ଏବଂ ନାଇଁ, ସ୍ମିଥ ସିଲି ପଏଣ୍ଟ ଅଞ୍ଚଳରେ ପାପାନୀଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଯାଇଛି। କେତେ
ଇଏ ଆମର ଶ୍ରବଣ କୁମାର, ଆମର ଅମ୍ପାୟାର ଅଛନ୍ତି। ବର୍ତ୍ତମାନ ଆଜିର ମ୍ୟାଚ୍ରେ ଶ୍ରବଣ କୁମାର ଅଛନ୍ତି ଅମ୍ପାୟାର।
ପଞ୍ଚମ ଓଭର ଖେଳ ଚାଲୁ ରହିଛି। ସୁନ୍ଦର ବୋଲିଂର ନମୁନା, ନାହିଁ, ରନ୍ ନେବାର ସୁଯୋଗ ନାହିଁ। ପଞ୍ଚମ ଓଭର ଖେଳ, ସୀମିତ 8 ଓଭର ଖେଳ ପ୍ରତିଯୋଗିତା। ମହାଦେବ ୱାରିୟର୍ସ କୁମାର ସାହି ତାର ବ୍ୟାଟିଂ କ୍ରମ ଜାରି ରଖିଛି ମା ବନଦୁର୍ଗା କ୍ରିକେଟ କ୍ଲବ ପଶ୍ଚିମ ନେକିରା ଅଧୀନରେ। ଅଫ୍ ଷ୍ଟମ୍ପର ଟିକେ ବାହାରେ, ଖେଳିବାର ସୁଯୋଗ ନାହିଁ। ଫିଲ୍ଡର ମାନଙ୍କ ଦ୍ୱାରା ଯଥେଷ୍ଟ ମାତ୍ରାରେ ବୋଲରଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି।
ଖରାବେଳେ ଟୁଲୁ ବାବୁ ଆମର ପିଲାମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବାର ବ୍ୟସ୍ତ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ବୁଲିକି ଦେଖିବା। କ'ଣ ଟୁଲୁ ବାବୁ, ପିଲାମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବୋଧେ ଆସିଲା?
ନା, ପିଲାମାନେ ପୁରା 3 ଦିନ ଧରି ଲଗାତାର।
କଣ୍ଟିନ୍ୟୁ ଚାଲିବ ଖେଳ।
ତୃତୀୟ ଓଭର ଦାୟିତ୍ୱରେ ବୋଲର ରାଜୁ ରାଜକିଶୋର।
ଟୁଲୁ ବାବୁ, କଣ ପିଲାମାନଙ୍କୁ ବିସ୍କୁଟ ଦିଆଗଲା ନା କ'ଣ?
ବିସ୍କୁଟ, ଥଣ୍ଡା ପାଣି ଏଥିରେ ପୁରାପୁରି ସଫିସିଏଣ୍ଟ।
ଜମା ସେଥିରେ ଆପଣ ଖିଲାପ ଦେଇନାହାନ୍ତି।
ଆସିଗଲାଣି ନା?
ଇଜ୍ଜତ ରଖିଲେ ଆଉ କଣ? ଅତି ସୁନ୍ଦର ଏକ ମ୍ୟାଚ୍ ହେଲା।
ତିନୋଟି ମ୍ୟାଚ୍ ହଁ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଦୁଇ ପକ୍ଷର ଯୋଉ ଆମର ଖେଳାଳି, ଆମର କୁମାର ସାହି ଖେଳାଳି ଏବଂ ପଶ୍ଚିମ ସାହି ଖେଳାଳି, ଦୁଇ ପକ୍ଷ ଖେଳାଳି ଅତି ସୁନ୍ଦର ଖେଳ ପରିବେଷଣ କଲେ। ଏହାକୁ ଦେଖି ମୁଁ ଅତ୍ୟନ୍ତ ଖୁସି ଆଉ କୃତାର୍ଥ।
କୃତାର୍ଥ।
ଜୟ ଜଗନ୍ନାଥ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। ଆଉ ଦ୍ୱିତୀୟ ଦିନରେ ଆମର ଅସିତ କୁମାର ଜେନା ଏ ବସିଛନ୍ତି ସେପଟ ପଟେ, ଯେଉଁ ଖେଳ ଅନୁଷ୍ଠିତ କରୁଥିଲେ। ଆଜି ହେଉଛି ତାର ଦ୍ୱିତୀୟ ଦିନ। ବର୍ତ୍ତମାନ ଅସିତ ବାବୁ ପୁରା ପୂର୍ଣ୍ଣ ଦାୟିତ୍ୱ ସହକାରେ ଖେଳକୁ ଆଗକୁ ନେଉଛନ୍ତି। ଆସନ୍ତୁ, ଆଜି ଖେଳରେ ଆମେ ଇନଭଲ୍ଭ ହେବା।
କାଳୁ ଭାଇ। କ୍ରିକେଟ ପରିଷଦ ଆନୁକୂଲ୍ୟରେ ସେଇ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତାର ପ୍ରଥମ ଓଭର ଖେଳ ଚାଲୁ ରହିଛି। ସୀମିତ 15 ଓଭର କ୍ରିକେଟ ପ୍ରତିଯୋଗିତା। ବଲ୍ କରିଥିଲେ ନୋ ବଲ୍। ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ ଅର୍ଥାତ୍ ଫ୍ରି ହିଟ୍, ନୋ ବଲ୍ ଏବଂ ଫ୍ରି ହିଟ୍। ପ୍ରାରମ୍ଭିକ ଯୋଡ଼ି ହିସାବରେ ଶୁଭାଂଶୁଙ୍କ ଦଳ ତରଫରୁ ସମ୍ମୁଖୀନ ହେଉଛନ୍ତି ବାପୁ। ବଲ୍ କରିଥିଲେ, ସୁନ୍ଦର ଭାବରେ ଗ୍ରାଉଣ୍ଡ କରିଛନ୍ତି ଏବଂ ଫ୍ରି ହିଟ୍, ଯଦିଓ କ୍ୟାଚ୍ ଥିଲା ପଏଣ୍ଟ ଅଞ୍ଚଳରେ ଏବଂ ଫ୍ରି ହିଟ୍ ଥିବାରୁ କୌଣସି ୱିକେଟର ପତନ ନାହିଁ। ଚନ୍ଦନ ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ବଲ୍ କରିଥିଲେ, ସୁନ୍ଦର ଭାବରେ ହିଟ୍ କରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ବ୍ୟାଟ୍ରୁ ନିଷ୍କୃତ ରନ୍ ପର୍ଯ୍ୟନ୍ତ ଆସିନାହିଁ। ବଲ୍ କରିଥିଲେ, ସୁନ୍ଦର ଭାବରେ ହିଟ୍ କରିଛନ୍ତି ଏବଂ ଛକା, 6 ରନ୍, 6 ରନ୍। ଜିଜୁ ବଲ୍ କରିଥିଲେ, ଖେଳିବାର ସୁଯୋଗ ନାହିଁ। ୱିକେଟ କିପର ପ୍ରଦୀପଙ୍କ ଦ୍ୱାରା ସଂଗୃହୀତ ହୋଇ ଫେରୁଛି ବୋଲର ରାଜାଙ୍କ ନିକଟକୁ। ରାଜା ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ତଥା ଦଳ ତରଫରୁ ଦ୍ୱିତୀୟ ଓଭର ଦାୟିତ୍ୱରେ ବଲ୍ କରିଥିଲେ ନା ୱାଇଡ୍ ଅତିରିକ୍ତ। ତୃତୀୟ ଓଭର, ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର। ଡିଫେନ୍ସିଂ ହାଲକା ହାତରେ ଖେଳିଥିଲେ ଶୁଭାଂଶୁ। ନିଜେ ଅଧିନାୟକ, ଷ୍ଟ୍ରାଇକ୍ ଏଣ୍ଡରେ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଥିବା ସଫଳ ବ୍ୟାଟ୍ସମ୍ୟାନ୍ ଜିଜୁ ବଲ୍ କରିଥିଲେ, ସୁନ୍ଦର ଭାବରେ ଫ୍ଲିକ୍ କରିଛନ୍ତି ଏବଂ ବଲ୍ ସଂଗୃହୀତ ହେବା ପୂର୍ବରୁ ଏକ ରନ୍। ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଛି 10। ଚାଲ ରାଜା ବଲ୍ କଲେ, ସୁନ୍ଦର ଭାବରେ ଫ୍ଲିକ୍ କରିଛନ୍ତି ଏବଂ ବଲ୍ ସଂଗୃହୀତ ହୋଇଛି ମଧ୍ୟ ରିତେଶଙ୍କ ଦ୍ୱାରା। ସୁନ୍ଦର ଫିଲ୍ଡିଂର ନମୁନା। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ରିତେଶ ଯିଏକି ପଏଣ୍ଟ ଅଞ୍ଚଳରେ ଫିଲ୍ଡିଂ କରିଛନ୍ତି, ସେ ଜଣେ ଦକ୍ଷ ଫିଲ୍ଡର ଏବେ ସୁନ୍ଦର ଭାବରେ ଡିଫେନ୍ସିଂ ଷ୍ଟାଇଲରେ ଖେଳିଥିଲେ ଏବଂ ବଲ୍ ସଂଗୃହୀତ ହୋଇଛି ମଧ୍ୟ କୌଣସି ରନ୍। ତଥା ଦଳ ତରଫରୁ ଏକାଦଶ ଓଭର ଦାୟିତ୍ୱରେ 10ମ 10 ଓଭର ଖେଳର ପରିସମାପ୍ତି। 10ମ ଓଭର ଖେଳ ଶେଷ ବେଳକୁ ଛଅଟି ମୂଲ୍ୟବାନ ୱିକେଟ ହରାଇ ସଂଗ୍ରହ କରିଛି 78 ରନ୍। ଲେଗ୍ ଷ୍ଟମ୍ପର ବହୁ ବାହାରେ ଅତିରିକ୍ତ ୱାଇଡ୍। ଏହି ଅତିରିକ୍ତ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 79, 79 for loss of 6। ଦ୍ୱାଦଶ ଓଭର ଖେଳ ଚାଲୁ ରହିବ। ଦ୍ୱାଦଶ ଓଭର ଦାୟିତ୍ୱରେ ବିକି, ବ୍ୟକ୍ତିଗତ କୋଟାର ତୃତୀୟ ଓଭର ଦଳ ତରଫରୁ ଦ୍ୱାଦଶ ଓଭର ଦାୟିତ୍ୱରେ ଏବଂ ସ୍କୋୟାର ଲେଗ୍ ଅଞ୍ଚଳକୁ
କେତେ ଓଭର ଗଲା ଜଗଲା ନା ଟୁଲୁ ନା ଓଭର କେତେ?
13 ଓଭର ଖେଳ ଚାଲୁ ରହିବ। ଷ୍ଟ୍ରାଇକ୍ରେ ସେମାନେ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆମେ ଜାଣିଛୁ, ଆଗରୁ ଦେଖିଛୁ ତାଙ୍କ ଖେଳ। ସୁନ୍ଦର ଭାବରେ ବ୍ୟାଟ୍ ଚାଳନା କରିଥିଲେ ଏବଂ ଫିଲ୍ଡିଂ ହେଇଛି। କୌଣସି ରନ୍ ନାହିଁ, କୌଣସି କ୍ଷୟକ୍ଷତି ନାହିଁ। ଦଳୀୟ ସ୍କୋର ପୂର୍ବ ପରି 98 ରନ୍। ଚାଲିଲେ ସୁବ୍ରତ, ବଲ୍ କରିଥିଲେ ସୁନ୍ଦର ଭାବରେ ସ୍କୋର ଲେଗ୍ ଅଞ୍ଚଳକୁ ମାରିଛନ୍ତି। ପାପାଲିଙ୍କ ବ୍ୟାଟ୍ରୁ ନିଷ୍କୃତ ଇନୋଭେଟିଭ ଷ୍ଟାଇଲ, ନୂତନ ଶୈଳୀର ଷ୍ଟ୍ରୋକ୍, ନୂତନ ଶୈଳୀର ବ୍ୟାଟ୍ ଚାଳନା ଏବଂ 4 ରନ୍ ପାଇଛନ୍ତି ପାପାଲିଙ୍କ ବ୍ୟାଟ୍ରୁ ନିଷ୍କୃତ। ପ୍ରଥମ ଚୌକା ବଲ୍ କରିଥିଲେ ଲେଗ୍ ଷ୍ଟମ୍ପରେ। ଅମ୍ପାୟାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି, ଅମ୍ପାୟାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ଅପରପକ୍ଷ ଦଳ ପାଇଁ ମଧ୍ୟ ସେହି ପ୍ରକାର ନିଷ୍ପତ୍ତି ନିଆଯିବ। ଏବେ ବ୍ୟାଟିଂ ଦଳ ପାଇଁ ଅଧିନାୟକ ସୁଧାଂଶୁଙ୍କୁ ବନଦୁର୍ଗା କ୍ରିକେଟ କମିଟି ତରଫରୁ ଅନୁରୋଧ, ଅଧିନାୟକ ସୁଧାଂଶୁଙ୍କୁ ଏବେ ତମ ବ୍ୟାଟିଂରେ ଯାହା ନିଷ୍ପତ୍ତି ନିଆଯାଉଛି, ଅପରପକ୍ଷ ଫିଲ୍ଡିଂ ଦଳ ବ୍ୟାଟିଂକୁ ଆସିଲେ ମଧ୍ୟ ତାଙ୍କ ପାଇଁ ସେଇ ସମାନ ନିଷ୍ପତ୍ତି ନିଆଯିବ। ଅମ୍ପାୟାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ବା ଶେଷ ନିଷ୍ପତ୍ତି। ସମସ୍ତ ଉଭୟ ପକ୍ଷର ଖେଳାଳି ତାକୁ ମାନି ନେବାକୁ ବାଧ୍ୟ। ବ୍ୟାଟ୍ସମ୍ୟାନ୍ ବୁବୁନ ବଲ୍ କରିଥିଲେ, ସୁନ୍ଦର ଭାବରେ ଫ୍ଲିକ୍ କରିଛନ୍ତି ଏବଂ ପଏଣ୍ଟ ଅଞ୍ଚଳରେ ପାଇଛନ୍ତି 4 ରନ୍। ଏହି 4 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 111, 111, 111 ରନ୍। ବଲ୍ କରିଥିଲେ ସୁନ୍ଦର ଭାବରେ ଏବଂ ନୋ ବଲ୍, ନୋ ବଲ୍ ଏବଂ ବାଇ 4। ଅମ୍ପାୟାର ଜେନାଙ୍କ ନିର୍ଦ୍ଦେଶ 5 ରନ୍। ଏହି 5 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇ ପହଞ୍ଚିଲା 116, 116 ରନ୍। ଶେଷ ଓଭର ଖେଳ ଚାଲୁ ରହିଛି ଏବଂ 13 ଓଭର ଦାୟିତ୍ୱରେ ବ୍ୟକ୍ତିଗତ ଖାତାର ପ୍ରଥମ ଓଭର ତଥା ଦଳ ତରଫରୁ 13 ଓଭର ଦାୟିତ୍ୱରେ, 13 ଓଭର ଦାୟିତ୍ୱରେ ସମ୍ମୁଖରେ ସଫଳ ବ୍ୟାଟ୍ସମ୍ୟାନ୍ ରିତେଶ। ଚାଲୁ ନିଆର ଉରଫ ମନା ବାଘ ବଲ୍ କରିଥିଲେ ସୁନ୍ଦର।
15ଟା ୱିକେଟ୍ ବା। ଆମେ ତ ଭାବୁଛୁ 11, 10ଟା ୱିକେଟ୍, 15ଟା ୱିକେଟ୍। କାଟିଲା ଫୋପାଡ଼ିଲେ ସେଭଳିଆ କାଟିବ ଆଉ।
ସିଏ କଣ ଖେଳିପାରୁଥିଲା? ସିଏ କଣ ଖେଳିପାରୁଥିଲା ନା ଆର ଯୋଉ ଇଏ ସିଏ କଣ ପାରୁଥିଲା? ଏବେ ଖେଳିଲାଣି।
ଟେକ୍ନିକ୍ ଖେଳ ଆର।
ଅନନ୍ତ ସମ୍ମୁଖରେ ବ୍ୟାଟ୍ସମ୍ୟାନ୍ ଭବାନୀ, ଯାହାଙ୍କ ବ୍ୟାଟ୍ରୁ ଏବେ ଆମେ ଦେଖିଥିଲେ ଛକା ନିଷ୍କୃତ ହୋଇଥିଲା। ସୁନ୍ଦର ଭାବରେ ଗ୍ଲାନ୍ସ କରିଛନ୍ତି ଏବଂ ବଲ୍ ସଂଗୃହୀତ ଏବଂ ଏକ ରନ୍ ମଧ୍ୟ ପାଇଛନ୍ତି। Same score level, score level ସମାନ। ଆଉ 6 ବଲ୍ 1 ରନ୍ ଦରକାର। ୱିନିଂ ରନ୍, ଅର୍ଥାତ୍ 6 ବଲ୍ 1 ରନ୍, 6 ବଲ୍ 1 ରନ୍, 6 ବଲ୍ 1 ରନ୍।
ପାକିସ୍ତାନ।
ସମ୍ମୁଖରେ ଶେଷ ଓଭର ନେଇ ଯାଉଛନ୍ତି ନିୟର ମନା। ହୁଏତ ସଫଳ ବୋଲର ଅଛନ୍ତି ନିୟର। କହିହେଉନି, ଖେଳ କ୍ରିକେଟ ତ ଅନିଶ୍ଚିତତାର ଖେଳ, କହିହେଉନି, ହୁଏତ ସୁପର ଓଭରକୁ ଯାଇପାରେ। ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ବଲ୍